ମୋ ଲାଇଫ୍ରେ ମୋର ସବୁ ଏ କ୍ଲାସ୍ ଜିନିଷ ଦରକାର, ସବୁ ବେଷ୍ଟ, ସବୁ ଭଲ ହେଇଥିବା ଦରକାର, ଖରାପ କିଛି ମୋର ପସନ୍ଦ ନୁହେଁ। ଆକ୍ଚୁଆଲି ଭଲ ଖରାପ ନେଇକି ଏଇ ଯେଉଁ କଥା ଗୁଡ଼ାକ ଆମେ ଏଇଭଳିଆ କହୁ, ପ୍ରାକ୍ଟିକାଲି ଦୁନିଆରେ ଭଲ ଖରାପ ବୋଲି କିଛି ସିଚୁଏସନ୍ ଏକ୍ଜିଷ୍ଟ କରେ ନା ବସ୍ ଇଏ ଆମ ଦିମାଗରେ ହିଁ ସୋଚ ହେଇଥାଏ? ଗୋଟେ ଛୋଟ ଏକ୍ଜାମ୍ପଲ୍ ନିଅ, ଲିମ୍ବ ଆମକୁ ପିତା ଲାଗେ, ଭଲ ଲାଗେନି ଆମକୁ। ତ ମୋତେ କୁହ, ଏଇଟା ଲିମ୍ବର ଦୋଷ ନା ଆମ ଜିଭର ଦୋଷ କି ଆମେ ତାକୁ ଅଭ୍ୟସ୍ତ କରିଛେ ଯେ ତାକୁ କେବଳ ମିଠା ହିଁ ଭଲ ଲାଗିବ? ତ ଦୁନିଆରେ ଯେଉଁ ସିଚୁଏସନ୍ ଆମ ଆଗକୁ ଆସୁଛି, ସେଥିରେ ଭଲ ଖରାପ ବୋଲି ସେମିତି କିଛି ଜିନିଷ ନଥାଏ। ଡିପେଣ୍ଡ କରୁଛି ଆମ ସୋଚ ଉପରେ ଯେ ଆମେ ତାକୁ କେତେ ଭଲ ବୋଲି ଭାବୁଛେ। ଯଦି ଆମେ ତାକୁ ଅତି ଭଲ ଭାବୁଛେ, ତ ସେ ଆମ ପାଇଁ ଅତି ଭଲ ହେଇଥାଏ, ଆଉ ଯଦି ଅତି ଖରାପ ଭାବୁଛେ, ତ ଅତି ଖରାପ ହେଇଥାଏ। ତ ସବୁ ଡିପେଣ୍ଡ କରେ ଆପଣଙ୍କ ସୋଚ ଉପରେ। ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଲେ, ସପୋଜ୍ ଆପଣଙ୍କ ପାଖରେ ଏବେ 10 ଲକ୍ଷ ଟଙ୍କା ଆପଣଙ୍କ ଆକାଉଣ୍ଟରେ ପଡ଼ିଛି, ତ ଆପଣଙ୍କୁ ତ ବହୁତ ଖୁସି ଲାଗୁଥିବ ଯେ ଏତେ ପଇସା ମୋ ପାଖରେ ଅଛି। ସେଇଠି ଚିନ୍ତା କରନ୍ତୁ, ଯଦି ଅମ୍ବାନୀର ସବୁ ଲସ୍ ହେଇକି ତା ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ହିଁ ମାତ୍ର ରହିବ, ଆଉ ସବୁ ଲସ୍ ହେଇଗଲା, ସେ ସୁଇସାଇଡ଼୍ କରିଦେବ। କାହିଁକି? କାହିଁକିନା ସେ ସେ ସିଚୁଏସନ୍ରେ ଅଭ୍ୟସ୍ତ ନୁହେଁ। ତ ଭଲ ଖରାପ କ'ଣ? ତା ପାଇଁ ଯେଉଁଟା ଖରାପ ଆପଣଙ୍କ ପାଇଁ ଭଲ, ଆପଣଙ୍କ ପାଇଁ ଯେଉଁଟା ଭଲ ସେଇଟା ତା ପାଇଁ ଖରାପ। ତ ସିଚୁଏସନ୍ ଭଲ ଖରାପ ଇଏ ବାସ୍ ଆମ ଦିମାଗର ସୋଚ ହେଇଥାଏ। ଆମେ ଯେମିତି ଭାବୁଛେ, ସିଚୁଏସନ୍ ଆମ ପାଇଁ ସେମିତି ହିଁ ହେଇଥାଏ। ଭିଡ଼ିଓଟା ପୁରା ଦେଖିଲା ପରେ ଯଦି କୌଣସି ମହାନ ବ୍ୟକ୍ତି ୟାକୁ ବୁଝିପାରିଲେନି, ମୁଁ ବାସ୍ ଏତିକି କହିବାକୁ ଚାହୁଁଛି ଯେ ଭଲ ଭଲ ସିଚୁଏସନ୍କୁ ଆପଣମାନେ ବହୁତ ଭଲସେ ବିଗାଡ଼ି ଦେଉଛନ୍ତି। ତ ବିଗଡ଼ୁଥିବା ସିଚୁଏସନ୍କୁ କାହିଁକି ଭଲ କରିହେବନି? କରିହେବ। ବସ୍ ନିଜ ଦିମାଗର ସୋଚ ବଦଳାଅ, ସବୁକିଛି କରିହେବ।